ପାରାଦୀପ ଭାରତୀୟ ତୈଳ ବିଶୋଧନାଗାର ପଛପଟ ଗେଟ୍ ପାଖରେ ହରିଣ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଆଜି ସକାଳୁ ମୃତ ହରିଣଟିକୁ ବୁଲା କୁକୁରମାନେ ଭିଡ଼ି ନେଉଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖି ମୃତ ହରିଣର ମୃତଦେହକୁ ଉଦ୍ଧାର କରିଥିଲେ। ଅଭୟଚାନ୍ଦପୁର ଥାନା ମାଧ୍ୟମରେ ଡିଏଫ୍ଓଙ୍କୁ ଅବଗତ କରାଯାଇଥିଲା ବେଳେ ଏ ପର୍ଯ୍ୟନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପ ତୈଳ ବିଶୋଧନାଗାର ପାଖ ଦେଇ ଯାଇଥିବା ହଜାର ହଜାର ଝାଉଁ ଗଛକୁ କିଛି ଜମି ମାଫିଆମାନେ ରାତାରାତି କାଟି ଲୁଟ୍ କରୁଥିବା ବେଳେ ସେହି ଝାଉଁ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଏହି ହରିଣ, ବାରହା ଓ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀମାନେ ଏବେ ଜନବସତି ମୁହାଁ ହୋଇ ମୃତ୍ୟୁବରଣ କରୁଥିବା କୁହାଯାଉଛି। ହରିଣମାନେ ଏବେ ବିକ୍ଷିପ୍ତ ଭାବରେ ଜଙ୍ଗଲ କଟାଯାଉଥିବା ଭୟରେ ଏଣେ ତେଣେ ଘୁରି ବୁଲୁଥିବା ବେଳେ କେତେବେଳେ ଶିକାରୀ ତ କେତେବେଳେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ି ଜୀବନ ହରାଉଛନ୍ତି। ବେଳ ଥାଉ ଥାଉ ଏଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, News Prime Odisha.